ସାଙ୍ଗମାନେ, ଏଇଟା ଦେଖନ୍ତୁ, ଗାତ ଖୋଲିଲା କ'ଣ ଅଲଗା ପ୍ରକାର ଜିନିଷ ବାହାରିଲା। ତାହେଲେ ମୁଁ ଆପଣଙ୍କୁ କ୍ୟାମେରା ପାଖକୁ ଆଣି ଦେଖୁଛି, କ'ଣଟା ମୁଁ ବି ଜାଣିନି। ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇଟା ଚୁଲି ଖୋଲିଲା ବେଳେ ଦେଖନ୍ତୁ, ମଣିଷ ହାଡ଼ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଦାନ୍ତ ଫାନ୍ତ ସବୁ ଅଛି। ଦେଖନ୍ତୁ, ଏଇ ଆପଣ ଦେଖନ୍ତୁ ସାଙ୍ଗମାନେ। ମାନେ ଫାଇନାଲି ଦେଖା, ମସାଲା ପୁରା ଲଗେଇ ଦେଇଛି, ଅଲଗା ପ୍ରକାର ପୁରା ଆଲୋ ଫାଲୋ ଚାରିଆଡ଼େ ହେଇଯାଇଛି। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ବାଇରେ ସାଙ୍ଗମାନେ ଅଲଗା ପ୍ରକାର ଗୋଟେ ଆବାଜ ଆଉଛି। ଦେଖନ୍ତୁ ସାଙ୍ଗମାନେ, ମାନେ କିଏ ଗୋଟେ ବୁଗେଲା ଭଳିଆ ସାଙ୍ଗମାନେ ଆବାଜ ଆଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି? ମୁଁ ଆସିଲା ଗୋଟେ ନୂଆ ଖତରନାକ କ୍ୟାମ୍ପିଂରେ। ଆଜିର କ୍ୟାମ୍ପିଂଟା ଅଲଗା ପ୍ରକାର କ୍ୟାମ୍ପିଂ ହେବାକୁ ଯାଉଛି। ଆଜିର କ୍ୟାମ୍ପିଂଟା ଗୋଟେ ନାଇଟ୍ କ୍ୟାମ୍ପିଂ ହେବ। ଆପଣଙ୍କର ବହୁତ ସାରା ଡିମାଣ୍ଡ ଥିଲା କି ନାଇଟ୍ କ୍ୟାମ୍ପିଂ କରିବା ପାଇଁ, ସେଥିପାଇଁ ମୁଁ ପଳେଇ ଆସିଛି ଗୋଟେ ଖତରନାକ ନାଇଟ୍ କ୍ୟାମ୍ପିଂ କରିବା ପାଇଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ମୋର 1K subscribe complete କରିଦିଅନ୍ତୁ। ଆଉ ଆଜିର କ୍ୟାମ୍ପିଂଟା ଟେଣ୍ଟରେ ପୁରା ଅଲଗା ପ୍ରକାର ସଜେଇବେ। ଭିଡ଼ିଓଟା ଆଜି ପୁରା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ସେଥିପାଇଁ ଆପଣ ଆଜିର କ୍ୟାମ୍ପିଂଟା ଫୁଲ୍ ଏନ୍ଜୟ କରନ୍ତୁ। ଆଉ ବେଶୀ ଡେରି ନକରି ଫଟାଫଟ ଚାଲନ୍ତୁ ଲୋକେସନ୍ ଆଡ଼କୁ ଯିବା। ସନ୍ଧ୍ୟା ବି ହେଇ ଆସିଲାଣି, ରାତି ହେବା ଆଗରୁ ଫଟାଫଟ ଚାଲନ୍ତୁ ଆମେ ଯାଇକି ଲୋକେସନ୍ ଯାଇକି ଟେଣ୍ଟ ଫେଣ୍ଟ ଲଗା, ଆଜି ଅଲଗା ପ୍ରକାର ମଜା କରିବା। ଆଉ ଚାଲ, ବେଶୀ ଡେରି ନକରି ଲୋକେସନ୍ ଆଡ଼କୁ। ତ ସାଙ୍ଗମାନେ, ଫାଇନାଲ୍ ସେ ଲୋକେସନ୍ରେ ପହଞ୍ଚେ। ଲୋକେସନ୍ଟା ଆପଣ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ପଛପଟେ ଦେଖାଯାଉଥିବ ବଣ ପଣିଆ ଅଛି, ଆଜି ପୁରା ସଫାସୁତୁରା ଅଛି। ଆଜି ଟେଣ୍ଟ ଏଇଠି ଲଗେଇବା। ଆଉ ଲୋକେସନ୍ଟା ପୁରା ଖତରନାକ ଅଛି। ଆଉ ଆପଣଙ୍କୁ କେମିତି ଲାଗୁଛି ଲୋକେସନ୍ଟା କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ବେଶୀ ଡେରି ନକରି ଏଇଟା ସଫାସୁଫି କରିଦେବା। ପ୍ରଥମେ ଏ ଯେଉଁ ଗଛଟା ହେଇଛି ସଫା କରିଦେଇ ଆମେ ବର୍ତ୍ତମାନ ଟେଣ୍ଟ ଲଗେଇବା। ଆଉ ଚାଲ। ତ ସାଙ୍ଗମାନେ, ଫାଇନାଲି ଟେଣ୍ଟ ସେଟଅପ୍ ପୁରା ରେଡ଼ି କରିଦେଲି। ପଛପଟେ ଦେଖା କଭର୍ କରିଦେବି, କାହିଁକିନା ଏଠି ନାଇଟ୍ କ୍ୟାମ୍ପିଂ କରି ସେଫ୍ଟିଟା ପ୍ରଥମେ ଜରୁରୀ। ସେଥିପାଇଁ ପଛପଟେ ପୁରା କଭର୍ କରିଦେଇଛି, କେବଳ ଆଗପଟଟା ବାକି ଅଛି। ନିଆଁ ଫିଆଁ ଲଗେଇଦେଲେ କେହି ବି ଆସିବାର ଚାନ୍ସ ନାହିଁ। ଆଉ ସବୁ ସେଟଅପ୍ ରେଡ଼ି କରିଦେଇଛି, ଆଉ ଭିତରେ ଲାଇଟ୍ ବି ଲଗେଇ ଦେଇଛି। ଆଉ ଚାଲନ୍ତୁ, ପ୍ରଥମେ ବାହାରେ ଲାଇଟ୍ ଲଗେଇ ଦେଇକି ଆମେ ଯିବା, ଜାଳ ଫାଳ ନେଇକି ଆସିବା। ସନ୍ଧ୍ୟା ପୁରା ହେଇ ଆସିଲାଣି, ଆଉ କିଛି ସମୟ ପରେ ରାତି ହେଇଯିବ। ଚାଲନ୍ତୁ ଫଟାଫଟ ଯିବା, ବାହାରେ ଲାଇଟ୍ ଲଗେଇ ଦେଇକି ଆମେ ଯିବା, ଜାଳ ନେଇକି ଆସିବା। ଆଉ ଚାଲ। ତ ସାଙ୍ଗମାନେ, ଆପଣ ଯେତେ ଲାଇଟ୍ ସେଟଅପ୍ ରେଡ଼ି କରିଦେବି, ଡାଇରେକ୍ଟ ଲାଇଟ୍ଟା ପୁରା ଟେଣ୍ଟକୁ ପଡ଼ିବ। ଅଲଗା ପ୍ରକାର ଆଜି କ୍ୟାମ୍ପିଂ କରିବା, ଅଲଗା ପ୍ରକାର ମଜା ଆସିବ। ଦେଖିବା, ବାହାରେ ଲାଇଟ୍ ପୁରା ସେଟ୍ କରିଦେଇଛି। ଚାଲନ୍ତୁ ଭିତରକୁ ଯିବା। ଆମେ ଭିତରେ ଦେଖନ୍ତୁ ଜିନିଷପତ୍ର ସବୁ ଅଛି। ଆଉ ଆଗପଟେ ଦେଖନ୍ତୁ ପୁରା ବୁଜି ଦେଇଛି। ଆଉ ଏ ଉପରେ ଦେଖନ୍ତୁ ଗୋଟେ ଏମର୍ଜେନ୍ସି ଲାଇଟ୍ ଲାଗିଛି, ଆପଣଙ୍କୁ ଦେଖାଯାଉଛନ୍ତି ଭଲସେ। ଏଇ ଦେଖନ୍ତୁ, ଏଇଟା ଏଇଠି ଲାଇଟ୍ ଲାଗିଛି କେବଳ ଏଇ ଭିତରେ ଆଲୋ କରିବା ପାଇଁ। ଆମେ ତ ଚାରିପାଖ ନିଆଁ ଫିଆଁ ଜାଳି ପୁରା ଅଲଗା ପ୍ରକାର କରିଦେବା। ଆଉ ବାହାରେ ବି ଲାଇଟ୍ ଦେଇଛି। ଆଉ ଚାଲନ୍ତୁ ସବୁ ଜିନିଷପତ୍ର ବ୍ୟାଗରୁ କାଢ଼ିବା। ଆଉ ଚାଲ, ତାହେଲେ ସବୁ ଜିନିଷପତ୍ର ଗୋଟେ ଗୋଟେ କରି କାଢ଼ିବା।
ସାଙ୍ଗମାନେ, ବର୍ତ୍ତମାନ ଆମେ ରାତିରେ ଜାଳିବା ପାଇଁ ଏଇଭଳିଆ ନିଆଁ ଜାଳିବା ପାଇଁ ଚାଲନ୍ତୁ ସବୁ ମସଲା ବନେଇବା। ବନେଇକି ଚାରିପାଖ ପୁରା ନିଆଁ ଜାଳିବା। ରାତିରେ ପୁରା ଅଲଗା ପ୍ରକାର ମଜା ଆସିବ। ନିଆଁ ଜାଳିଲେ ଆଉ କେହି ଜଙ୍ଗଲ ଜନ୍ତୁ ଫନ୍ତୁ କେହି ଆସିବେନି। ଚଲ, ସବୁ ଗୁଡ଼େଇକି ବନେଇବା, ଗୋଟେ ଗୋଟେ ବନେଇକି ରେଡ଼ି କରି ସବୁ ରଖିଦେବା। ରାତି ବେଳକୁ ଆମେ ନିଆଁ ଲଗେଇବା। ରାତି ହେଲା ପରେ ଟେଣ୍ଟ ଚାରିପଟେ ପୁରା ନିଆଁ ଲଗେଇବା, ମଜା ଆସିବ ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ, ବର୍ତ୍ତମାନ ପୁରା ଏଇ ସମୟ ପୁରା ସନ୍ଧ୍ୟା ହେଇସାରିଲାଣି, ପୁରା ସନ୍ଧ୍ୟା ହେଇସାରିଲାଣି। ସେମାନେ ପେଚା ଭୟଙ୍କର ଷ୍ଟାଇଲରେ ବୁଗୁଛନ୍ତି ଆଉ ଶିଆଳ ବି ବୁଗିବା ସେମାନେ ଆରମ୍ଭ ହେଇସାରିଲେଣି। ଡର ବି ସେମାନେ ଟିକେ ଟିକେ ଲାଗିଲାଣି। ଆଉ ଚାଲନ୍ତୁ ଏ ମସଲା ସବୁ ପୋତିଦେବା, ଏଇଖିନି ପୋତିଦେବା। ପୁରା ରାତି ହେଲା ପରେ ଆମେ ଲାଇଟ୍ ଜାଳିବା। ଆଉ ଚାଲ, କୋଉଠି କୋଉଠି ପୋତିଛି କ'ଣ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଫାଇନାଲ୍ ଦେଖାଯାଏ ଲାଇଟ୍ ଜଳେଇ ଦେଇଛି। ଅନ୍ଧାର ବି ପୁରା ହେଇସାରିଲାଣି, ଲାଇଟ୍ ଜଳେଇ ଦେଇଛି। ପୁରା ଆଲୋ ଦେଖନ୍ତୁ, ପୁରା ଅଲଗା ପ୍ରକାର ନେକ୍ସଟ ଲେଭେଲ୍ କରୁଛି। ଆଉ ଦେଖନ୍ତୁ, ମସଲା ସବୁ ଗୋଟେ ଗୋଟେ ପୋତି ଜଳେଇବା ପାଇଁ। ଆଉ ରାତି ବେଳା ଅଲଗା ପ୍ରକାର ମଜା ଅଛି। ଆଉ ମଶା ସାଙ୍ଗମାନେ ପ୍ରବଳ ଖାଉଛନ୍ତି। ଆମେ ଚାଲନ୍ତୁ ଚୁଲିଟା ଖୋଲିଦେଇକି ମଶା ଖାଇବେନି ବୋଲି ଧୂଆଁ ଫୁଆଁ କ'ଣ ଦେବା ନାଇଁ। ମଶା ସାଙ୍ଗମାନେ ଅଲଗା ପ୍ରକାର ଖାଉଛନ୍ତି। ବାହାରି ଲାଇଟ୍ ପୁରା କଭର ହେଇଯାଇଛି। ଚାଲନ୍ତୁ, ଭିତର ଲାଇଟ୍ଟା ବି ଜଳେଇ ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖାଯାଏ ଭିତରେ ବି ଲାଇଟ୍ ଦେଇଦେଇଛି। ଦେଖାଯାଏ ଛୋଟ ଲାଇଟ୍, ଦେଖନ୍ତୁ, ଛୋଟ ଲାଇଟ୍ର ପାୱାର ପ୍ରବଳ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଳୁଛି। ଆଉ ଚାଲନ୍ତୁ, ବର୍ତ୍ତମାନ ବେଶୀ ଡେରି ନକରି ଚୁଲିଟି ଖୋଲିଦେବା। ଆଉ ଚାଲ। ତ ସାଙ୍ଗମାନେ, ଚାଲନ୍ତୁ ଏଇଠି ଚୁଲିଟା ଖୋଲିଦେବା ରୋଷେଇ କରିବା ପାଇଁ। ଚୁଲି ରଡ଼୍ ଗାତ ଖୋଲିଦେଇକି ତାପରେ ରଡ଼୍ ଆମେ ପୋତିବା। ଆଉ ଚାଲ, ଏଇଠି ଖୋଲିଦେବା। ଘାସ ମାସ ଦୁନିଆ ପ୍ରକାର। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଗାତ ଖୋଲିବା କ'ଣ ଅଲଗା ପ୍ରକାର ଜିନିଷ ବାହାରିଲା। ତାହେଲେ ମୁଁ ଆପଣଙ୍କ କ୍ୟାମେରା ପାଖକୁ ଆଣି ଦେଖୁଛି କ'ଣଟା, ମୁଁ ବି ଜାଣିନି, ଭଲସେ ଦେଖା ହେଉନି। କାଠି ଚାଲନ୍ତୁ ଆଣିକି ଦେଖିବା ଗାତ ଖୋଲିଲା ବେଳେ କ'ଣ ବାହାରିଲା ସାଙ୍ଗମାନେ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଟା ବାହାରିଛି। ସାଙ୍ଗମାନେ ଦେଖନ୍ତୁ, ଗାତ ଖୋଲିଲା ବେଳେ ସାଙ୍ଗମାନେ ଦେଖନ୍ତୁ, ଖତରନାକ ଜିନିଷ ଗୋଟେ ବାହାରିଛି। ମୋତେ ଗୋଟେ କୋଉ ଭଳିଆ ଦେଖାହେଉଛି, ମୋତେ ହାଡ଼ ଭଳିଆ ସାଙ୍ଗମାନେ ଦେଖାହେଉଛି। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇଟା ଚୁଲି ଖୋଲିଲା ବେଳେ ଦେଖନ୍ତୁ ମଣିଷ ହାଡ଼ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଦାନ୍ତ ଫାନ୍ତ ସବୁ ଅଛି। ଦେଖନ୍ତୁ ଏଇ, ଆପଣ ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇ ତାର ବାହାରିଲା ସାଙ୍ଗମାନେ। ଆଉ ଗୋଟେ ଦେଖନ୍ତୁ, ସବୁ ଖଣ୍ଡ ଖଣ୍ଡ ହେଇକି ଦୁନିଆ ପ୍ରକାର ଅଛି। ଏଇ ଦେଖନ୍ତୁ, ସବୁ ଚାରିଆଡ଼େ ପୁରା ଅଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ଚୁଲି ଖୋଲିଲା ବେଳେ ମଣିଷ ହାଡ଼ ସାଙ୍ଗମାନେ ବାହାରିଲା। ମଣିଷ ହାଡ଼ କ'ଣ ମୁଁ ଜାଣିନି, କିନ୍ତୁ ଦାନ୍ତ ଅଛି। ମାଟି ଫାଟି ସବୁ ଲାଗିଗଲାଣି ବହୁତ ଦିନିଆ। ମୋତେ ମାଟି ଫାଟି ଲାଗି ଜଣା ପଡ଼ୁନି ଭଲସେ। ମାନେ ଡର ମୋତେ ପ୍ରବଳ ଜୋର ଲାଗିଲାଣି ପୁରା। ଏଇ ଦେଖନ୍ତୁ, ମଣିଷ ଦାନ୍ତ ଭଳିଆ ଦେଖାଯାଉଛି। ଏଇ ଦେଖନ୍ତୁ, ପିଟିକି ଦେଖୁଛି ମୁଁ। ଏଇ ଦେଖନ୍ତୁ, ହାଡ଼ ମାନେ ପୁରା ରସି ଆସିଲାଣି, ଭାଙ୍ଗି ଫିଙ୍ଗିଲାଣି ଖଣ୍ଡ ଖଣ୍ଡ ହେଇ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଖଣ୍ଡେ ବାହାରିଲା। ଏଇ ୟାର ଭିତରେ ଆହୁରି ଅଛି। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ମୋ ରୁମ୍ ଫୁମ୍ ଦେଖନ୍ତୁ, ଟାଙ୍କୁରି ହେଲାଣି। ଏଇ ଦେଖନ୍ତୁ ସାଙ୍ଗମାନେ, ପୁରା ହାଡ଼ ଦାନ୍ତ ବି ସାଙ୍ଗମାନେ ଅଛି। ମାନେ କ'ଣ ଜୁଆର ହେଉଛି, ମାନେ କ'ଣ ବି ମୁଁ ଭଲସେ ଜାଣିନି। ଆଉ ସେମାନେ ଖଣ୍ଡ ଖଣ୍ଡ ହେଇକି ସବୁ ବାହାରିଛି। ଚାଲନ୍ତୁ କାଢ଼ିକି ଆମେ ଛାଟିଦେବା। ଏଇଠି ଆମେ ଚୁଲି ଖୋଲି ତାହେଲେ ମାଟି ତଳୁ ବାହାରିଲା ମଣିଷ ହାଡ଼। ମଣିଷ ହାଡ଼ କ'ଣ ମୁଁ ଜାଣିନି, କିନ୍ତୁ ମଣିଷ ହାଡ଼ ଭଳିଆ ଦେଖାଯାଉଛି। ଦାନ୍ତ ଦେଖନ୍ତୁ, ହାତ ମୁଁ ଲଗାଉନାହିଁ, ରଡ଼ରେ ଧରି ଦେଖୁଛି। ଦାନ୍ତ ଦେଖନ୍ତୁ ସାଙ୍ଗମାନେ ଅଛି, ଦେଖନ୍ତୁ ଅଲଗା ପ୍ରକାର। ଏହାକୁ ଚାଲ, ଇସ୍, ଚାଲ ଏକୁ ନେଇକି କେଉଁଠି ବାଇରେ ଛାଟି ଦେଇ ଆସିବା। ଏ ହାଡ଼ ମୁଁ ବି ଭଲସେ ସାଙ୍ଗମାନେ ଜାଣିନି, ହେଲେ ନେଇକି ଛାଟି ଦେଇ ଆସିବା କୁଆଡ଼େ। ତାହେଲେ ବାଇରେ ନେଇ, ତାହେଲେ ବଧ ଆଡ଼ି ନେଇକି ଛାଟି ଦେଇଛି। ସେଟା କ'ଣ ହେଇଥିବ ସିଏ ବି ଥାଉ, ମୁଁ ବି ଜାଣିନି ସେଟା କ'ଣ। ଆଉ ଦେଖନ୍ତୁ, ଖଣ୍ଡ ଖଣ୍ଡ ସବୁ ପଡ଼ିଛି। ତାହେଲେ ବର୍ତ୍ତମାନ ସେଠି ଦେଖା ନିଆଁ ଜଳେଇକି ଧୂଆଁ ଦେଇ ଦେଇଛି। ଆଉ ମଶା ବି ଆସୁନାହାନ୍ତି। ଏବେ ଚାଲନ୍ତୁ ମଶା ଲଗେଇଦେବା। ଟାଇମ୍ ପୁରା 8ଟା ପାଖାପାଖି ହେଇସାରିଲାଣି। ଚାଲନ୍ତୁ ମଶା ଜଳେଇ ଦେଉଛି। ଜଳେଇ ଦେଇକି ଆମେ ବର୍ତ୍ତମାନ ରୋଷେଇ ଫୋଷେଇ କରିବା। ଆଉ କେମିତି କ'ଣ ଜଳୁଛି ଆପଣ ଦେଖନ୍ତୁ, ଅଲଗା ପ୍ରକାର ମଜା ଆସିଯିବ ସାଙ୍ଗମାନେ। ସାଙ୍ଗମାନେ, ଫାଇନାଲି ଦେଖା ମସଲା ପୁରା ଲଗେଇ ଦେଇଛି, ଅଲଗା ପ୍ରକାର ପୁରା ଆଲୋ ଫାଲୋ ଚାରିଆଡ଼େ ହେଇଯାଇଛି। ଏବେ ଚାଲନ୍ତୁ ରୋଷେଇ କରିବା। ଆଉ କେହି ବି ସେମାନେ ପାଖକୁ ଆସିବେନି। ଏଇ ଯେଉଁ ସେମାନେ ଦେଖିଥିଲେ ଯେ ଚୁଲି ଖୋଲିଲା ବେଳେ କ'ଣ ପାଖରୁ ବାହାରିଥିଲା, ଏଇ ମୁଣ୍ଡ ଖରାପ ଜିନିଷ ବାହାରିଥିଲା। ଦେଖି ପୁରା ଛାନିଆ ହେଇଯାଇଥିଲି। ମାନେ ମଣିଷ ଦାନ୍ତ କି କ'ଣ ଜାଣିନି। ପୁରା ମାନେ ଫଟୋ ଉଠେଇ ରଖିଛି, ଘରକୁ ଗଲେ ଦେଖିନେ ସେ ଘର ଲୋକ କହିପାରିବେ। ଆଉ ଆଜି ମସଲା ପୁରା ଲଗେଇ ଦେଇ ଚାରିପଟେ, ଆଉ କେହି ବି ସେମାନେ ମୋ ପାଖକୁ ଆସିପାରିବେନି ଏଇଖିନି। ଚାଲନ୍ତୁ ବିନ୍ଦାସ ଆମେ ରୋଷେଇ କରିବା। ସେ ଜିନିଷଟା କ'ଣ ବାହାରିଥିଲା ଗାତ ଖୋଲା ସେଇଟା ମୁଁ ବି ଜାଣିନି। ଆଗକୁ ଦେଖିବା କ'ଣ ହେଉଛି। ଆଉ ଶିଆଳ ସେମାନେ ଏଇଖିନି ଭୁଗୁଛନ୍ତି। ଚାଲନ୍ତୁ ରୋଷେଇ କରିବା, ଚା କରିବା। ଚା କରିସାରି ପ୍ରଥମେ ପିଇବା, ତାପରେ ଯାହା ହେବ। ଇଏ ମଶା ସାଙ୍ଗମାନେ କମ୍ ସମୟ ପାଇଁ ଜଳିବ, ପୁଣି ଲିଭିଯିବ। ଇଏ ବେଶୀ ସମୟ ପାଇଁ ଜଳିବନି, କାହିଁକିନା ବେଶୀ ମୁଁ ତେଲ ଫେଲ ଦେଇନି ଏତେ। ଆଉ ସେ ବିଷୟ ଚାଲ ରୋଷେଇ କରିବା। ଗୋଟେ ଜବରଦସ୍ତ ହେଲା ଚା ବନେଇବା। ତ ସାଙ୍ଗମାନେ, ବର୍ତ୍ତମାନ ମସଲା ସବୁ ଲିଭି ଯାଇଛି, କେବଳ ଗୋଟିଏ ଜଳୁଛି ମସଲା। ସାଙ୍ଗମାନେ, ବେଶୀ ସମୟ ପାଇଁ ଜଳିନି, ତେଲ ଅଳ୍ପ ଦେଇଥିଲି। ମାନେ ଚା କରିବା ପାଇଁ ଇଏ କରିଦେଇ ରେଡ଼ି କରିଦେଇ ସବୁ। ନିଆଁ ବି ଜଳୁଛି ଭଲ। ଚାଲନ୍ତୁ, ଚା ଗୋଟେ ଭଲ ଅଲଗା ପ୍ରକାର ଚା ବନେଇବା, ଚା ବନେଇକି ପିଇବା। ମାନେ ଚା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଏବେ। ଚାଲନ୍ତୁ ଏବେ କାଢ଼ିକି ପିଇବା। ଏଇ ଥଣ୍ଡା ଥଣ୍ଡା ପାଗ, ଚା ପିଇବା। ଏଇଟା କ୍ୟାମ୍ପିଂ ଅଲଗା ପ୍ରକାର ମଜା ଆସିଯାଉଛି ପୁରା। ଗୋଟେ ଦେଇଛି ପୁରା ଚା। ତାହେଲେ ଚାଲନ୍ତୁ ଚା ପିଇବା, ପାଖରେ ନିଆଁ ଜଳୁଛି, ଅଲଗା ପ୍ରକାର ମଜା। ଟେଷ୍ଟ ପୁରା ନଙ୍ଘା ଅଛି ଚାର। ଟାଇମ୍ ଏଇଖିନି ପୁରା 8:30 ପାଖାପାଖି ହେଇସାରିଲାଣି। ଆଉ ଚାରିଆଡ଼େ ପୁରା ଅନ୍ଧାର ସୁନସାନ। ଆବାଜ ସାଙ୍ଗରେ ଯେଉଁ ପେଚା ବୋକଉଛନ୍ତି ଆଉ ଶିଆଳ ବି ସେମାନେ ବୋକଉଛନ୍ତି, ଆବାଜଟା ସେମାନେ ଅଲଗା ପ୍ରକାର ହେଉଛି। ମାନେ ଫିଲିଙ୍ଗସ୍ ଗୋଟେ ଖତରା ଅଛି। ମାନେ ଡର ବି ଟିକେ ଟିକେ ଲାଗୁଛି, କାହିଁକିନା ଯେଉଁ ମାଟି ତଳୁ ବାହାରିଲା ଭାଇ, ଅଜବ ପ୍ରକାର ଜିନିଷ, ଡର ଟିକେ ଟିକେ ଲାଗୁଛି। କ'ଣ କରିବା, ଚାଲନ୍ତୁ ଆଡ଼ଜଷ୍ଟ କରିବା। ଟିକେ ଚା ବନ ପିଇ ସାରିକି କ'ଣ ଖାଇବା ବନେଇବା। ଆଉ ଚାଲନ୍ତୁ ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଖାଇବା ବନେଇବା ପାଇଁ। ଚାଲନ୍ତୁ କାଟିଦେବା ପିଆଜଟାକୁ, ତାପରେ ଲେମ୍ବୁ କାଟିଦେବା। ଆଉ ସେମାନେ ଅଲଗା ପରେ ଗୋଟେ ଆଇଟମ୍ ବନେଇବି, ସେଟା କେବେ ବି କ୍ୟାମ୍ପିଂରେ ଆମେ ଖାଇଥିବାନି। କ'ଣ ବନଉଛି ଆପଣଙ୍କ ଭିଡ଼ିଓ ଦେଖନ୍ତୁ। ହଁ, ଆଜି ଖାଇବାର ଅଛି ମୁଢ଼ି ଆଉ ଆଳୁଦମ। ମାନେ ଘରୁ ବନେଇକି ଆଣିଥିଲି, ମାନେ ତରକାରୀ ଘରୁ ବନେଇକି ଆଣିଥିଲି, ମୁଢ଼ି ବି ନେଇକି ଆସିଛି। ଚାଲନ୍ତୁ ଢାଳିକି ଅଲଗା ଗୋଟେ ମଜା ବନେଇବା ଅଛି। ଚାଲନ୍ତୁ ଢାଳି ଗୋଟେ ଅଲଗା ପ୍ରକାର ବନେଇବା ଖାଇବା। ତାପରେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଗୋଟେ ଗୋଳେଇକି ଅଲଗା ପ୍ରକାର ପାଗ ତିଆରି କରିବା। କିନା ଆପଣ ଦେଖତେ ମୁଢ଼ି ତରକାରୀ ରେଡ଼ି। ଚାଲନ୍ତୁ ଖାଇଦେବା, କ'ଣ ଲାଗୁଛି। ମାନେ ଟେଷ୍ଟ ପୁରା ନଙ୍ଘା ଅଛି, ମାନେ ଟେଷ୍ଟ ପୁରା ନଙ୍ଘା ଅଛି। ମାନେ ସବୁ ସାଉଣ୍ଡ ସବୁ ଆସୁଛି ଅଲଗା ପ୍ରକାର ସାଉଣ୍ଡ। ଆପଣ ତ ଦେଖିଲେ ଚୁଲି ଖୋଲିଲା ବେଳେ ଭାଇ କ'ଣ ବାହାରିଲା ଗୋଟେ, ଭାଇ ମୁଣ୍ଡ ଖରାପ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ପୁରା ସରିଗଲାଣି। ଟାଇମିଂ ପୁରା 9:30 ପାଖାପାଖି ହେଇଗଲାଣି। ବର୍ତ୍ତମାନ ଏବେ ଶୋଇବି ମୁଁ। ଚାଲନ୍ତୁ ଶୋଇବା ଭାଇ। ମାନେ ଆବାଜ ସାଙ୍ଗେ ସବୁ ଆଉଛି, ଶିଆଳ ବୁକୁଛନ୍ତି ଭାଇ, ଡର ମାନେ ପ୍ରବଳ ଜୋର ଲାଗୁଛି। ଚାଲନ୍ତୁ ଶୋଇବା। ତ ସାଙ୍ଗମାନେ, ଆପଣ ଦେଖନ୍ତୁ ବାଇରେ ସେମାନେ ଅଲଗା ପ୍ରକାର ଗୋଟେ ଆବାଜ ଆଉ ଦେଖନ୍ତୁ ସେମାନେ ମାନେ କିଏ ଗୋଟେ ବୁଗେଲା ଭଳିଆ ସେମାନେ ଆବାଜ ଆଉଛି। ଏଇ ଦେଖନ୍ତୁ ସେମାନେ ଭଲସେ। ତାହେଲେ ପାଖାପାଖିରେ ଦେଖନ୍ତୁ, ଶୁଭୁଥିବ ଆପଣଙ୍କୁ। କିନ୍ତୁ ପୁରା କ୍ଲିୟରଲି ମୋତେ ଶୁଭୁଛି। କ୍ୟାମେରାରେ ଶୁଭୁଥିବ ନାହିଁ ମୁଁ ଜାଣିନି, କିନ୍ତୁ ଶୁଭୁଛି ପୁରା। ମାନେ ଯେଉଁ ମାନେ କୁକୁର ମାନେ ଝଗଡ଼ା ଲାଗିଲେ ଯେଉଁ ଟାଇପ୍ର ଭୁକନ୍ତି, ପୁରା ସେଇ ଟାଇପ୍ର ଡିଟୋ। ଏଇ ପଛପଟୁ ସାଙ୍ଗମାନେ ଆସିଛି। ଯିମି ନା ଯିମିନି ଭାବୁଛି ମୁଁ, ଠିକ୍ ହେବ କି ନା ମୁଁ ବି ଜାଣିନି।